Welcome back to my channel. କେମିତି ଅଛନ୍ତି ଆପଣମାନେ? ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁଠିକି ଯାଇଛି। ଡେରାସ ଡ୍ୟାମ୍, ଯାହା ଭୁବନେଶ୍ୱରରୁ ପ୍ରାୟତଃ 20ରୁ 22 କିଲୋମିଟର ଭିତରେ ଅବସ୍ଥିତ। ସେଦିନ ପାଗ ବହୁତ କୋହଲା ଥିଲା ଏବଂ ମୁଁ ଏକା ବାହାରି ଯାଇଥିଲି। ମୋତେ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଲା ଯାଇ ପହଞ୍ଚିବା ପାଇଁ। ସେଠି ପହଞ୍ଚିଲା ପରେ ଗାଡ଼ିକୁ ପାର୍କିଂରେ ରଖି ଟିକେଟ୍ ଗୋଟେ କାଟି ନେଇଥିଲି, ଯାହାର ମୂଲ୍ୟ ଥିଲା ଭାରତୀୟ ମୁଦ୍ରାରେ 40 ଟଙ୍କା। ତାପରେ ଭିତରକୁ ପ୍ରବେଶ କରିଥିଲି। କିଛି ସମୟ ବୁଲାବୁଲି କଲା ପରେ ହଠାତ୍ କଳାହାଣ୍ଡିଆ ମେଘ ଚାଲି ଆସିଲା। ଦେଖନ୍ତୁ, ପାଗର ପୁରା ପରିବର୍ତ୍ତନ ହେଇଯାଇଛି, ପୁରା ଅନ୍ଧକାର ହେଇଯାଇଥିଲା ଏବଂ ବହୁତ ଜୋରରେ ପବନ ବହିବାକୁ ଲାଗିଲା। ମୋର ଦେଖନ୍ତୁ, ପାଖାପାଖି କେହି ନାହାନ୍ତି, ମୁଁ ଏକଲା ହିଁ ସେଠି ଥିଲି ଏବଂ ଧୀରେ ଧୀରେ ବର୍ଷା ବି ପଡ଼ିବାକୁ ଲାଗିଲା, ପବନ ବି ଜୋରରେ ବହିବାକୁ ଲାଗିଲା। ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡରି ଯାଇଥିଲି। ତାପରେ ଧୀରେ ଧୀରେ ଫେରିବାକୁ ଚେଷ୍ଟା କଲି।